ନମସ୍ତେ ମହାମାୟୀ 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 ଶ୍ରୀପୀଠେ ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମାଲୋ ମହାଲକ୍ଷ୍ମୀ ନମସ୍ତେ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା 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 ଇନ୍ଦିରା ଲୋକମାତା ଚ କ୍ଷୀରକ୍ଷୀ ତନୟା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ରଖେ ହରି ମାରେ କିଏ, ରଖେ ହରି ମାରେ କିଏ, କଲେ ତାକୁ ଆଶା। ହରି ନାମ ତିଆରିରେ, ହରି ନାମ ତିଆରିରେ କର ବ୍ୟବସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ବାଇ ମନରେ, ଆରେ ମନ କହୁଛି ରେ ବାଇଆ ମନରେ, ଚଗଲା ମନ, ଏ ସଂସାର ତୁ କଣ ନବୁ? କଣ ପାଇଁ ଆସିଛୁ? କଣ ନବୁ? କଣ କଣ ଖାଇପାରୁଛୁ? କଣ ଗୋଟେ ବ୍ୟବସ୍ଥା କରିବା ହବ। ବାଇ ମନରେ ଏ ଦୁନିଆ ଦୁଇ ଦିନିଆ ଘର। ବାଇ ମନରେ ଏ ଗୋଟିଏ ଛୋଟ ମଙ୍ଗଳାଚରଣ ପାଠ କରିବା।
ଗୋପୀନାଥ ପୂର୍ବରୁ ଭାଇ ପ୍ୟାନେଲ ଦେଇକି ଆସନ୍ତୁ।
ଲେଖିଲେ ହେ ହେରମ୍ବ କିମ ପରଦୋଷୀ ପ୍ରଥମ କର୍ମ ଲୁଣ୍ଠ କରିବୁ ଦେବେ ସ୍କନ୍ଦଂ ବିଚେଷ୍ଟିତଂ ମମ ପୁରା ସଂଖ୍ୟା କୃତ୍ୱା ଚକ୍ଷୁଷା। ସହସା ବିଲୋକ୍ୟ ହସିତ ଶିବା। ଧୀରେ ଧୀରେ କୈଳାସ ପର୍ବତରେ ଦେବଦେବ ମହାଦେବ ବାବୁରେ ତପସ୍ୟାରତ। ମାତା ପାର୍ବତୀ କଣ କରିଛନ୍ତି ନା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ହଠାତ୍ ମାତା ପାର୍ବତୀ ଶୁଣିବାକୁ ପାଇଲେ ଯେ ଗଣେଶ କାହିଁକି କ୍ରନ୍ଦନ କରୁଅଛି। ମାତା ପାର୍ବତୀ ଦୌଡ଼ି ଯାଇ ଗଣେଶକୁ କହୁଛନ୍ତି, ହେ ହେରମ୍ବ କିମ୍ବ ରୋଦସୀ ପଥଉ, ରେ ପୁଅ ଗଣେଶ, ତୁ କାହିଁକି କାନ୍ଦୁଅଛୁ?
କାହିଁକି ଧନ?
ଗଣେଶ କହୁଛି, ମାଲ ଅଗ୍ନି ବିହୁ କହିଲେ କି କାର୍ତ୍ତିକେୟ। ମାଲ କହ ପୁଅ, କାର୍ତ୍ତିକେୟ କଣ କରିଛି ନା ମୋର କୋଲା ପରିକା କାନ ଦିଟାକୁ ତ ପୁଅ କାର୍ତ୍ତିକେୟ ମୋଡ଼ି ଦେଇଅଛି। ତା ଶୁଣି ମାତା ପାର୍ବତୀ କହିଲେ, ରେ ପୁଅ କାର୍ତ୍ତିକେୟ, ତୁ କାହିଁକି ଅପକର୍ମ କରିଛୁ?
କାହିଁକି?
ବିଚେଷ୍ଟିତମ କହିଲେ ଅପକର୍ମ କରିବା।
ବେଶ।
କାର୍ତ୍ତିକେୟ କଣ କଲା ମାଲ, ତୋ ପୁଅ ଗଣେଶ ପ୍ରଥମେ କଣ କରିଛି କହୁନୁ?
କଣ କରିଛି?
ନା କଣ କରିଛି ନା ମମ ପୁରା ସଂଖ୍ୟା କୃତ୍ୱା ଚକ୍ଷୁଷା, ନା ମୋର ଛଅଟି ମୁଣ୍ଡରେ 18 ନୟନକୁ ତୋ ପୁଅ ଗଣେଶ ଗଣିଅଛି। ତାପରେ ମାତା ପାର୍ବତୀ କହୁଛନ୍ତି, ନତ ଦେଖୁଛି ତମ ଗଜାସ ଚରିତମ ନାସଂ ନିମିତ୍ତମ ମେ।
କଣ କହୁଛନ୍ତି?
ମାଲୋ, କାର୍ତ୍ତିକେୟ କଣ କରିଛି ନା ମୋର ହାତୀ ଥରକୁ ଚକା ପକାଇ ତୋ ପୁଅ କାର୍ତ୍ତିକେୟ ମାପିଅଛି।
ଅଛି।
ତାବେବ ସହସା ବିଲକ୍ଷ ହସିତ ବ୍ୟଗ୍ର ଶିବ ପାତୁବ। ତାହା ଶୁଣି ମାତା ଜଗତ ଜନନୀ ସିଂହ ବାହିନୀ ଦୁର୍ଗତି ନାଶିନୀ ହସି ଦେଇଥିଲେ। ସେଇ ପର୍ବତ ନନ୍ଦିନୀ ମାତା ପାର୍ବତୀ, ଗଜାନନ ଗଣେଶ ଏବଂ କାର୍ତ୍ତିକେୟ ଏବଂ ସାରା ଶିବଗଣ ଏବଂ କାଳିକାଗଣ, ମା ଲକ୍ଷ୍ମୀ ବିରାଜମାନ କରି ନିବୃତ୍ତ ହୋଇଥିବା ବାଳ ବୃଦ୍ଧ ବନିତା ମାନଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର, ଏ ରକଲା ଗ୍ରାମର, ଅନୁଗୁଳ ଜିଲ୍ଲାର, ଓଡ଼ିଶା ପ୍ରଦେଶର, ଭାରତ ଦେଶର, ଏସିଆ ମହାଦେଶର, ସାରା ବିଶ୍ୱର ସେଇ ଦେବ ଦେବ ମହାଦେବ ଗଣେଶ, କାର୍ତ୍ତିକ, ମାତା ପାର୍ବତୀ ଏବଂ ଲକ୍ଷ୍ମୀ ସର୍ବସ୍ୱମୀ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ କବାର ହରି ହରି।
ହ୍ୟାଲୋ।
ଏ ଶ୍ରୀ ଗୁରୁ ବନ୍ଦନା ଉତ୍କଳ କାମନା ବନ୍ଦଇ ଉତ୍କଳ ଚନ୍ଦ୍ର। ଗୋରକ୍ଷେତ୍ରବାସୀ ପଦାନନ୍ଦବାସୀ ଦଣ୍ଡ ସମାଜରେ ବନ୍ଦ୍ୟ ନରସିଂହପୁର ସେ ଜମିଦାର ବାଲ୍ୟ ବ୍ରହ୍ମଚାରୀ କ୍ଷତିବର ବାଇ ଧନ ତାଙ୍କୁ କୋଟି ଜୁହାର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ, ତସ୍ମୈ ଶ୍ରୀ ଗୁରବେ ନମଃ। କୁନ୍ଦେନ୍ଦୁ ତୁଷାରହାର ଧବଳା ଯସ୍ୟ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କର ଯା ଶୁକ୍ଳ ବସ୍ତ୍ରବୃତା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା ଯା ସମପଦ ସରସ୍ୱତୀ ଭଗବତୀ। ଯା ହେ ନିଃଶେଷ ଭାସ୍କର ତଥା ଭିନ୍ନ ଭିନ୍ନ ନକଦମ ଠାକୁର ପଞ୍ଚଦେବ ହରି ପଞ୍ଚଦେବ ନମସ୍ତୁତେ। ଆଜି ବରେଣ୍ୟ ମଞ୍ଚାସୀନ ବିଚାରପତି ମହୋଦୟ, ଦୂରରେ ବସିଥିବା ମୋର ମାତୃସ୍ଥାନୀୟ ମା ମାନେ, ଚତୁଃପାର୍ଶ୍ୱରେ ରଣ୍ଡୀଭୂତ ହୋଇଥିବା ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ ଦର୍ଶକ ବନ୍ଧୁ, ପିତୃସ୍ଥାନୀୟ ମଉସାମାନେ, ବୟସରେ ବଡ଼ ହୋଇଥିବା ବଡ଼ ଭାଇମାନେ, ବୟସରେ ଛୋଟ ହୋଇଥିବା ଛୋଟ କୁନାକୁନି ଭାଇ ଭଉଣୀମାନେ, ହେ ସଜନ, ଆଜି ଯେଉଁ ଏ ଅଧମ ରକଲା ଗ୍ରାମରେ ଠିଆ ହେବା ପାଇଁ ଉପସ୍ଥିତ ହୋଇଛି, ଆଜି ସେ ବୋଧେ ମୋ ଭାଗ୍ୟରେ ନାହିଁ। ଆପଣମାନେ ଜାଣିଛନ୍ତି କି ନାହିଁ କହିଦେଉଛି, ବିଗତ ହୋଇଥିବା କେଉଁଝର ପେଣ୍ଡାଲରେ ଦୁଇ ଦଳ ଏଇ କଂସର ଆମର ଗୋପୀନାଥପୁର ବାଦଦଣ୍ଡ ଥିଲା। ଦୁର୍ଭାଗ୍ୟବଶତଃ ବୀଣାକାର ସୁଆଙ୍ଗରେ ଅପରପକ୍ଷର କାଉରାଣୀ ଆସିବା ମାତ୍ରେ ପିଲାମାନେ ତରତର ହୋଇ ଏ ଗାଁକୁ ଆସିବା ପାଇଁ ନୃତ୍ୟ ପରିବେଷଣ କରିବା ନିମନ୍ତେ ତରତର ହୋଇ ଯେଉଁ ଗ୍ରିଲ୍ ଖୋଲିଲେ, ସେ ଗ୍ରିଲ୍ ଗୋଟିଏ ମୋ ପାଦରେ ପଡ଼ି ପାଦ ଆଜି ମୋର ବହୁତ ଦରଜ ହେଇଛି, ଯାହାକି ମେଡ଼ିକାଲରୁ ବର୍ତ୍ତମାନ ମୁଁ ଖାଲି ପିଲାଙ୍କ ପାଇଁ ବସିଛି, ନାଚ କରିବା କଥା ନୁହେଁ। ଇଏ ପାଇଧନ ସୁଆଙ୍ଗ, ଉଚ୍ଛଳ ସୁଆଙ୍ଗ, ଏଠି ନୃତ୍ୟ, ତାଳ, ଛନ୍ଦ, ଗୀତ ନହେଲେ ମଜା ଲାଗେନି। ମୁଁ ଭାବିଥିଲି କେହି ଜଣେ ଠିଆ ହେଲେ ଭଲ ହୁଅନ୍ତା, ଦୁର୍ଭାଗ୍ୟ କେହି ତ ନାହିଁ, କଣ କରିବା ବାପାରେ। ହଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଭୀମ ଭୋଇଙ୍କର ଲେଖା। ତେଣୁ ବାବୁରେ, ମୁଖରେ ରଙ୍ଗ ପାଉଡର ଭରି ପାଦରେ ଘୁଙ୍ଗୁର ପିନ୍ଧି ପବିତ୍ର ମଞ୍ଚରେ ମଞ୍ଚାସୀନ ହେଲା ମାତ୍ରେ ଚିରାଚରିତ ପ୍ରଥା ଅନୁଯାୟୀ, ଦଣ୍ଡର ନୀତି ନିୟମ ଅନୁଯାୟୀ ଯେକୌଣସି କଳାକାର ଆଜ୍ଞା ହୁଅନ୍ତୁ, ସେ ପାଲାବାଲା ହୁଅନ୍ତୁ କି ଧୁଡ଼କି ବାଲା ହୁଅନ୍ତୁ, ସେ ଦାସକାଠିଆ ବାଲା ହୁଅନ୍ତୁ, ପବିତ୍ର ମଞ୍ଚରେ ମଞ୍ଚାସୀନ ହେଲେ ଜଗତର କଲ୍ୟାଣ ନିମିତ୍ତ କିଛି ମଙ୍ଗଳାଚରଣ କରିଥାନ୍ତି। ବସନ୍ତ, ଏ ମଙ୍ଗଳାଚରଣ ସମ୍ପର୍କରେ ତ ବହୁତ କିଛି ଆଲୋଚନା କରିଛନ୍ତି। ହେ ସଜନ, ମଙ୍ଗଳାଚରଣ କାହାକୁ କୁହାଯାଏ? ଯେତେ ପାଲାବାଲା ମାନେ ସମସ୍ତେ ମଙ୍ଗଳାଚରଣ କରୁଛନ୍ତି ଆସିଲା ମାତ୍ରେ, ତାର ମୁଖ୍ୟ ମଙ୍ଗଳାଚରଣ କାହାକୁ କୁହାଯାଏ? ଆଜ୍ଞା, ମଙ୍ଗଳଯୁକ୍ତ ଆଚରଣ ଅତଏବ ମଙ୍ଗଳାଚରଣ। ମଙ୍ଗଳ କହିଲେ ହେ ମା ମାନେ ଶୁଭ, ଆଚରଣ କହିଲେ ଆ କହିଲେ ଆସ, ଚରଣ କହିଲେ ପାଦ। ମଙ୍ଗଳର ଆଉ ଦ୍ୱିତୀୟ ଅର୍ଥ ହେଲା କଣ? ଆଚରଣ କହିଲେ ନିଜର ପ୍ରକୃତି ବିକୃତି ତମେ ପରିବର୍ତ୍ତନ କରିବା, ତାହେଲେ ସଂସାରର କଲ୍ୟାଣ ହବ। ଖାଲି ତ ମଙ୍ଗଳାଚରଣ କରିଦେଲେ ସଂସାରର କଲ୍ୟାଣ ହବନି, ରାମ ରାଜ୍ୟ ହବ ନିଜର ଚରିତ୍ର ଉପରେ ନିର୍ଭର କରେ। ବାବୁରେ, ହେଲେ କିଳ ପୃଷ୍ଠ ଯସ୍ୟାଧରତି କନସନିଗମ କାଶ୍ୟମୃତି ହେ ନକ୍ଷତ୍ର ଗ୍ରହ ଗଣ କୁସୁମ ନେତ୍ରୀ ଚନ୍ଦ୍ରା କବନ୍ଧି। ସମୁଦ୍ର ସମୁଦ୍ର ଭୁଜଗିରି ଶିଖରಂ ସପ୍ତ ପାତାଳ ବନ୍ଦେ ବେଦಂ ହେ ବକ୍ରକ୍ଷାଙ୍ଗ ଦଶ ଦିଶಂ ନିବିଧଂ ନମାମି। ତେଣୁ ହେ ସଜନ, ମୁଁ ଯଦି ପବିତ୍ର ପୂର୍ଣ୍ଣ ଶ୍ଲୋକକୁ ଭାବାର୍ଥ କରିବି ତ ସମୟ ବହୁତ ଯିବ। ତେଣୁ ପୃଷ୍ଠେ ଯସ୍ୟ ଭାରତୀ କଳସ ନିଗମ କାଶ୍ୟ ମୃତ୍ୟୁ ନକ୍ଷତ୍ର ଗ୍ରହ ଗଡ଼ୁ କୁସୁମ ନେତ୍ରୀ ଚନ୍ଦ୍ରାକ ବାନ୍ଧି। ଏ ସସାଗର ପୃଥିବୀରେ ଯେତେ ନଦ ନଦୀ ଝରଣା ତୃଣ ତରୁ ଗନ୍ଧର୍ବ ଯକ୍ଷ ରକ୍ଷ କିନ୍ନର ଅଛନ୍ତି, ତେଣୁ ସମସ୍ତେ ଆଜ୍ଞା ନିଜର ପ୍ରକୃତିକି ନେଇ ବଞ୍ଚିଥାନ୍ତି। ଜଳର ପ୍ରକୃତି ଯେପରି ସେ ବହିଯିବା, ଗଛର ପ୍ରକୃତି ଛାୟା ପ୍ରଦାନ କରିବା, ଆକାଶର ପ୍ରକୃତି ହେଲା ଚନ୍ଦ୍ର ସୂର୍ଯ୍ୟଙ୍କୁ ଧରିବା। ତେଣୁ ସମସ୍ତଙ୍କର ସେ ପ୍ରକୃତି ଅଛି। ମନ ବାବୁ ବସନ୍ତ, ଏ ମନୁଷ୍ୟ ହଉଛି ପାଞ୍ଚ ମନ। ଏ ମନ ଆଜ୍ଞା ସଦାସର୍ବଦା ଚଞ୍ଚଳ ଥାଏ ନଥାଏ, ଆଜି ଏଠି ତ ଆଉ କୋଉଠି ଅଛି। ତେଣୁ ଆପଣମାନଙ୍କର କବି ହେଲେ ସାରିଆ ଭିକ କହିଲେ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଆଉ ଶଙ୍ଖର ଅଭିମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା। ଆଜି ଚେତା ପୁରୁଷ କହୁଛି, ରେ ବାଇ ମନ, ରେ ଥକା ମନ, ଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଏ ଅଶୁଦ୍ଧ ଶରୀରଟା ପବିତ୍ର ହୁଏ। ଆପଣମାନେ ଚିନ୍ତାଧାରା ନିଅନ୍ତୁ, ସାରିଆ ଭିକ କହିଲେ ଥକା ମନ। କାହିଁକି ଆଜ୍ଞା ଥକା ମନ କହିଲେ? ମନୁଷ୍ୟର ଆଜ୍ଞା ପାଞ୍ଚ ମନ। ବସନ୍ତ, ପାଞ୍ଚଟି ମନ କଣ କଣ? ମନ, ସୁମନ, ବିମନ, କୁମନ, ଅମନ। ଏ ଆଜ୍ଞା ପାଞ୍ଚ ମନ। ଯଦି ଏ ପାଞ୍ଚ ମନ ହେଲେ ତାହେଲେ ଥକା ମନ କୋଉଠୁ ଆସିଲା? ବାଇଆ ମନ କୋଉଠୁ ଆସିଲା? କବିଙ୍କର ଭାବାର୍ଥ ହେଲା ଯେ ମନୁଷ୍ୟ ପରିଭ୍ରାନ୍ତ ବୟସରେ ଯେତେବେଳେ ଆଜ୍ଞା ଥକି ଯାଏ, ମୋର ଘର, ମୋର ସଂସାର, ମୋର ପିଲା ସବୁ କହି କହି ମନୁଷ୍ୟଟା ଆଜ୍ଞା ଯେତେବେଳେ ଥକି ଯାଏ, ତେଣୁ କବି କହିଲେ, ରେ ଥକା ମନ ଚାଲ ଚକା ନୟନକୁ ଦର୍ଶନ କରିବା। ତେଣୁ ସାରିଆ ଭିକର କଥା କଥିତ ଅନୁଯାୟୀ ଏ ମନଟା କୋଉଠି ପହଞ୍ଚିଲା? ପହଞ୍ଚିବା ବଡ଼ ଦାଣ୍ଡେ ଶରଣୁ ପାଇବା ତୁଣ୍ଡେ। ଆଉ ଛତା ତଳେ ରହି ଦଣ୍ଡେ, ଛତା ତଳେ ରହି ଦଣ୍ଡେ, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ବାବୁରେ, କଥା କହିଛି ମାଘ ମାସକୁ ସଂକ୍ରାନ୍ତିଟା ଅରୁଆ, ତେଣୁ ପାଗ ତ ଖରାପ, ନହେଲେ କେତେ ଧୂଳି ଉଡ଼ିଥାନ୍ତା କିଏ କହିବ। ତେଣୁ ଆଜ୍ଞା କବି କହିଲେ, ଗୋଟେ ପଦ ଆଜ୍ଞା ଶେଷ କରୁଛି। ହଁ ଆଜ୍ଞା, ଯେତେବେଳେ କବି କହିଲେ ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ତାହେଲେ ଚକା ନୟନ କୋଉଠି ଅଛି? ଆପଣମାନଙ୍କର ସୁଭଦ୍ରା ପରିଣୟରେ କବି ଉପେନ୍ଦ୍ର ଭଞ୍ଜ ପଦେ କହିଲେ, ସିନ୍ଧୁ ତଟେ ସେ ପୁରୁଷ, ମୋ ସ୍ପିକର ଫାଟିଯିବ। ସିନ୍ଧୁ ତଟେ ସେ ପୁରୁଷ। ଆମ ତ ସାର୍ ନାହାନ୍ତି, ସୁବଳ ଚନ୍ଦ୍ର ମାନ୍ୟବର। ଇଏ ଦଶ ମାତ୍ରା ଝମତାଳ ତ୍ରିପଟ ତାଳ। ସିନ୍ଧୁ ତଟେ ଶ୍ରୀ ପୁରୁଷ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ।
ସେଇ ପୁରୁଷ ତମ କ୍ଷେତ ରାଜ ସିନ୍ଧୁ ତଟେ ସେଇ ପୁରୁଷ। ସାଧୁ ଜନ ଅଛି ତହିଁ। ଓରେ ହବ ଡେଇଁବ ଖାଲି ତମେ ଦେଖି ସାଧୁ ଜନ ଅଛି ତହିଁ। ଅନେକ ରହସ୍ୟ ଶ୍ରୀ ପୁରୁଷ। ଏ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ। ବସନ୍ତରେ ଶୀତ ଛାଡ଼ିଯିବ ବାପାରେ। ଯେତେବେଳେ ଆଜ୍ଞା ପଞ୍ଚମନ ପହଞ୍ଚିଗଲେ ଜଗନ୍ନାଥଙ୍କ ପାଖରେ, ତେବେ ଜଗନ୍ନାଥ ପବିତ୍ରମୟ ପବିତ୍ର ମଞ୍ଚରେ ମା ଲକ୍ଷ୍ମୀଙ୍କ ସହିତ ଉପସ୍ଥାପନ ହୋଇ ସର୍ବପ୍ରଥମେ ଆମର ରକଲା ଗ୍ରାମବାସୀମାନଙ୍କର, ଉଦ୍ୟୋକ୍ତା ବନ୍ଧୁମାନଙ୍କର, କମିଟି ବନ୍ଧୁମାନଙ୍କର, ମୋର ମା ମାନଙ୍କର, ପିତୃସ୍ଥାନ ମଉସାମାନଙ୍କର, ଚତୁଃପାର୍ଶ୍ୱ ରୁଣ୍ଡୀଭୂତ ହୋଇଥିବା ଦର୍ଶକ ଦର୍ଶିଆମାନଙ୍କର ଏବଂ ଏ ଅନୁଷ୍ଠାନର, ଏ ବ୍ଲକର, ଏ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ବର୍ଷର, ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ। ବୋଲନ୍ତି ଏକବାର ହରି ହରି ବୋଲ।
ହ୍ୟାଲୋ ସାରେ, ଅନୁଷ୍ଠାନ ତରଫରୁ ଗୋଟିଏ ବିଷୟ ଦିଆହବ। ବହି ହେଲା ପରଶୁରାମ ପୁରାଣ, ସହସ୍ରାର୍ଜୁନ ରାବଣ ଯୁଦ୍ଧ। ସହସ୍ରାର୍ଜୁନ ଜଳକେଳି କରୁଥିଲା, ତା ତଳ ପାଖେ ଶିବଲିଙ୍ଗ ସ୍ଥାପନ କରି ରାବଣ ପୂଜା ଅର୍ଚ୍ଚନା କରୁଥିଲା। ସହସ୍ରାର୍ଜୁନ ହାତ ଟେକିଦେଲା, ଉପରୁ ତଳକୁ ପାଣି ଯାଇ ଶିବଲିଙ୍ଗ ତରି ନେଲା। ରାବଣ ସେଇଠୁ ରାଗ ଜର୍ଜରରେ ହୋଇ ଆସି ସହସ୍ରାର୍ଜୁନ ସହିତ ଯୁଦ୍ଧ କଲା। ଆପଣ ଆଗ ଆସିଛନ୍ତି, ଆପଣ ହେବେ ସହସ୍ରାର୍ଜୁନ, ସାର୍ ହେବେ ରାବଣ। କିନ୍ତୁ ସାର୍ ତ ନାଚି ପାରିବେନି, ଯୁଦ୍ଧଟା ହେଇପାରିବନି। ସାର୍ ଠିଆ ହେଇ କହିବେ। ସାର୍ ଆପଣ ଟିକେ କିନ୍ତୁ ବୀର ଦର୍ପଟା କରିବେ, କଣ ପାଇଁ ନା ଆପଣ ସାମିଲିଆ ଲୋକ ନା।
ଏବେ ସିନା ତିନି ତିନି ପଦ ସରିବ।
ଆଜ୍ଞା।
ତିନି ତିନି ପଦ ସରିବ।
ଟିକେ ସାରିବେ ଯେ ସାର୍, ଯୁଦ୍ଧଟା ଯେମିତି ହୁଏ ଆପଣ କିନ୍ତୁ କରିବେ। ଆଉ
ଯୁଦ୍ଧଟା କେମିତି ସାରା ବସାଇ ଗୋଟିଏ କରିବେ?
ନାଇଁ, ନାଇଁ, ସାର୍ ଆପଣ ଠିଆ।
ଠିକ ଅଛି।
ଏମିତି ଭଲ ଲାଗେନି, ସେମିତି ଭଲ ଲାଗେନି। ଜଣେ ଦେହ ଖରାପ ହେଲା, ତାକୁ ଭୋଟ ନାଚିବାଟା କଳାକାର।
ହଉ ହଉ ସାର୍, ଆପଣ କରନ୍ତୁ ତାହେଲେ ବିଷୟ ଟିକେ ଆଉ।
ଶୁଣ ସୁଜନେ ହୋ ରଚିତ। ସହସ୍ରାର୍ଜୁନର ଯୁଦ୍ଧ ଚରିତ।
ପଦ କହୁଛି। ଏ ପିତା ତୋର ଋଷି, ମା ତୋ ରାକ୍ଷସୀ, ତୁ ମିଶାମିଶି ସନ୍ତାନରେ। ପିତା ତୋର ଋଷି, ମା ତୋ ରାକ୍ଷସୀ, ତୁ ମିଶାମିଶି ସନ୍ତାନରେ। କେବଳ ପ୍ରକାରେ ବଳବାନ ତୁହି, କେବଳ ପ୍ରକାରେ ବଳବାନ ତୁହି, ପଡ଼ିଅଛୁ ମୋ ସମ୍ମୁଖରେ, ଜାଳ ଦେବି ଛଡ଼ାଇ। ରାଗେ ସହସ୍ରାର୍ଜୁନ ଭାସଇରେ, ଜାଲ ଦେବି ଛଡ଼ାଇ।
ହେ ସଜନ, ସାରଙ୍କର ବିଷୟ ହେଲା ପରଶୁରାମ ପୁରାଣ, ସହସ୍ରାର୍ଜୁନ ସହିତ ରାବଣର ଯୁଦ୍ଧ। ଠିକ ଅଛି ଭାଇ, ବିଷୟ ଠିକ ନେଇଛନ୍ତି। ସହସ୍ରାର୍ଜୁନ କିଏ, ରାବଣ କିଏ, ପ୍ରଥମେ ପରିଚୟ ଦରକାର। ରାବଣ ତ ବିଶ୍ରବାନନ୍ଦନ, ମାତା ନୈକେଶୀ, ତେଣୁ ତାଙ୍କର ପୁତ୍ର ହେଲା ରାବଣ। ସହସ୍ରାର୍ଜୁନ ଆଜ୍ଞା, ଯାହାକୁ କୀର୍ତ୍ତିବାଜ କହନ୍ତି, କୀର୍ତ୍ତିବୀର୍ଯ୍ୟ କହନ୍ତି, ଯିଏ ପରଶୁରାମଙ୍କର ପିତା ଜମଦଗ୍ନିଙ୍କର ଆଶ୍ରମକୁ ଯାଇ ତାଙ୍କର ଇଚ୍ଛାଧୀନ ଗୋମାତା ଠାରୁ ଚର୍ଚ୍ଚା ହେଲା ପରେ, ଅତି ସତ୍କାର ହେଲା ପରେ ବାରମ୍ବାର ତାଙ୍କୁ ଟର୍ଚର କରିଛନ୍ତି ବା ତାଙ୍କୁ ବାରମ୍ବାର ତାଙ୍କୁ ଅତ୍ୟାଚାର କରିଛନ୍ତି। ଏ କଥା ପଛକୁ ଥାଉ। ଏକ ଦିନର ଘଟଣା, ରାବଣ ଆଜ୍ଞା ଦିଗ୍ବିଜୟ କରି ଯାଇଛି। ରାବଣ ଚିନ୍ତାଧାରା ନେଇଛି, ମୋ ଠାରୁ କ୍ଷତ୍ରିୟ ଜଗତରେ କେହି ନାହାନ୍ତି। ତେଣୁ ରାବଣ ଦିଗ୍ବିଜୟ କରିଯିବା ସମୟରେ ନର୍ମଦା ନଦୀର ତଟ ଦେଶରେ ବାଲୁସ୍ତୂପରେ ଗୋଟିଏ ଲିଙ୍ଗ ନିର୍ମାଣ କରି ନାନାଦି ପୁଷ୍ପ ଦେଇ ପୂଜା କରୁଛି। ଅପର ପାର୍ଶ୍ୱରେ ସହସ୍ରାର୍ଜୁନ କଣ କରିଛି? ନିଜର ଅନ୍ତରଙ୍ଗ ରମଣୀୟ ମାନଙ୍କୁ ଧରି ସହସ୍ର ସହସ୍ର ଭୁଜକୁ ନର୍ମଦାର ଜଳଧାରାରେ ପକେଇଛି। ତେଣୁ ନର୍ମଦାର ଜଳଧାରାରେ ସହସ୍ର ଭୁଜ ପଡ଼ିବା ଦ୍ୱାରା ଏ ଜଳ ଗୁଡାକ ଆଜ୍ଞା ପ୍ରତିବନ୍ଧ ସୃଷ୍ଟି ହୋଇ ଜଳାର୍ଣ୍ଣବ ହୋଇଛି। କାଳକ୍ରମେ ସହସ୍ରାର୍ଜୁନଙ୍କର କେଳିକୁଞ୍ଜ କ୍ରମେ ଭୁଜ ଗୁଡାକ ଉଠେଇ ଦେବାରୁ ଏ ଜଳ ପ୍ରବାହିତ ହୋଇ ରାବଣର ତୟାର କରିଥିବା ବାଲୁକା ସ୍ତୂପ ଲିଙ୍ଗ ଗୁଡାକ ତଡ଼ି ନେଇଛି। ରାବଣ ଉତ୍କ୍ଷିପ୍ତ ହେଇଛି, କିଏ ସେ କ୍ଷତ୍ରୀ, ଏତେ ବଡ଼ କ୍ଷତ୍ରୀ ଯିଏ? ହଁ, ଠିକ ଅଛି। ତେଣୁ ଆଜ୍ଞା ସହସ୍ର ରାବଣ ଯୁଦ୍ଧ ତାପରେ ତେଣୁ ରାବଣ ଦେଖିଥିଲା ସହସ୍ରାର୍ଜୁନ ତାର ସବୁ କିଛି ନଷ୍ଟ କରିଦେଇଛି। ଆରେ ସହସ୍ରାର୍ଜୁନ, ତୁ ଭାବୁଛୁ କି ମନେ ମନେ ଜମଦଗ୍ନି ଆଶ୍ରମକୁ ଯାଇ କେତେଟା ଋଷିକୁ ଅତ୍ୟାଚାର କରିଛୁ ବୋଲି ତୁ କଣ ରାବଣକୁ ଅତ୍ୟାଚାର କରିବୁ କିରେ? ହଲା ଭ୍ରୁକୁଟି କରି ସ୍କନ୍ଧରୁ ମରାଜି, ଶିଖରି ଦଳିରେ ହେଉ ଗରଜି, ଭ୍ରୁକୁଟି କରି ନୟନକୁ ଚାହୁଁ, ଶର୍ମା କଣ୍ଠି ହେବୁ କାହୁଁ। ଜଗତେ କେବଳ ଜନେ ହସିବେ ଦେଖି ତହୁଁ। ରାବଣ କହିଲା, ରେ ସହସ୍ରାର୍ଜୁନ, ତୁ ଯେତେ ବାହାସ୍ଫୋଟ ମାରିଲେ ତୁ କଣ ସ୍ୱୟଂ ଗୋଟେ ଶ୍ୱାନ, ତୁ ଗୋଟେ ସିଂହ ସହିତ ସମାନ ହେବୁ? ନା ନା, ରାଗେ ଜୋର ଜହର ବିଶ୍ରବା କୁମର ବହିଲା ରେ ପାତା ଚାରି।
ସମର ହେଇଛି। ସମର କରି ଯେତେବେଳେ ଦୁଇ ଜଣଙ୍କ କାହା ହାତରେ ମରଣ ଲିଖିତ ନୁହେଁ, ତେଣୁ ଦେବଦେବ ମହାଦେବ ଦୁଇ ଜଣଙ୍କ ଯୁଦ୍ଧକୁ ନିବାରଣ କରିଛନ୍ତି ଏବଂ ଯୁଦ୍ଧକୁ ସମାପନ ଦେବଦେବ ମହାଦେବଙ୍କ ଆଦେଶରେ।
ଟିକେ ଅଛି ଆଜ୍ଞା, ସହସ୍ରାର୍ଜୁନ ସହିତ ରାବଣର ଯୁଦ୍ଧ ହେଇଛି, ଠିକ ଅଛି, ଯାହା ଅଭୟ କହୁଛନ୍ତି, ମୁଁ ଟିକେ ଆଗକୁ ଯାଉଛି। ତେଣୁ ସହସ୍ରାର୍ଜୁନ ଆଜ୍ଞା, ରାବଣ ପରାସ୍ତ ହେଇଛି। ସହସ୍ରାର୍ଜୁନ ରାବଣକୁ ନେଇ ବନ୍ଦୀ କରି ରଖିଛି। ରାବଣ ହେଲା ଶିବଙ୍କର ଭକ୍ତ। ରାବଣ ଚିନ୍ତା କଲେ 14 ଗଣ୍ଡା ଯିବ ମନୁ ପର୍ଯ୍ୟନ୍ତ ବଞ୍ଚିବ ରାବଣ, ସ୍ୱୟଂ ଭଗବାନ ଅବତାର ହୋଇ ରାବଣକୁ ମାରିବେ। ଯଦି ସହସ୍ରାର୍ଜୁନ ରାବଣକୁ ମାରି ଦଉଛି, ତାହେଲେ ରାମାୟଣ ହବନି। ତେଣୁ ନିଜେ ଶିବଙ୍କର ଆଦେଶରେ ରାବଣକୁ ମୁକ୍ତି ହେଇଛି। ବିଷୟ ଠିକ ଅଛି ଉଭୟଙ୍କର।
ହ୍ୟାଲୋ, ଏବେ ସାର୍ ସେଇ ପ୍ରଶ୍ନ ହେଲା, ସହସ୍ରାର୍ଜୁନ ଯୋଉ ରାବଣ ଯୁଦ୍ଧ ହେଲା, ରାବଣ ପରାସ୍ତ ହେଲା, ସହସ୍ରାର୍ଜୁନ ରାବଣକୁ ନେଇ ଗୁପ୍ତ ଭାବରେ କେତେ ବର୍ଷ କେତେ ମାସେ ବନ୍ଦୀ କରି ରଖିଲା?
ଆଜ୍ଞା, 14 ବର୍ଷ 14 ମାସ 14 ଦିନ।
ସାର୍, ଆପଣ କୁହନ୍ତୁ।
ଆଜ୍ଞା, ପରଶୁରାମ ପୁରାଣ ପ୍ରମାଣ କରୁଛି ଆଜ୍ଞା, ସଠିକ ଆଜ୍ଞା ମନେ ପଡୁନି, 1 ବର୍ଷ 8 ମାସ କି 9 ମାସ ଆଜ୍ଞା, 9 ମାସ, 1 ବର୍ଷ 9 ମାସ।
ସାର୍, ଆପଣଙ୍କ ପ୍ରଶ୍ନର ଉତ୍ତରଟି ଠିକ। ସାର୍, 1 ବର୍ଷ 9 ମାସ ଗୁପ୍ତ ଭାବରେ ବନ୍ଦୀ କରି ରଖିଥିଲା ସହସ୍ରାର୍ଜୁନ। ଏବେ ଆପଣମାନେ ବିଦାୟ ନିଅନ୍ତୁ ମଞ୍ଚରୁ। ଏବେ ଆସନ୍ତୁ ଗୋପୀନାଥପୁର ସଫର ସମୟ।